ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ପେପର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର କ୍ଲାସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର ସବୁଯାକ କ୍ଲାସ୍ କରିଛନ୍ତି, ତା ସହିତ ୟୁନିଟ୍ 2ର ମଧ୍ୟ କ୍ଲାସ୍ କରିଛନ୍ତି। ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ବା ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀର କାର୍ଯ୍ୟ ବିଷୟରେ ଆମେ ପଢ଼ିଛନ୍ତି। ଆଜି ଏ ଭିଡ଼ିଓରେ ଆମେ ଗଭର୍ଣ୍ଣରଙ୍କ ବିଷୟରେ ପଢ଼ିବା। ହେଲା, ଏ ଯେଉଁ ଗଭର୍ଣ୍ଣରଙ୍କ ବିଷୟରେ ପଢ଼ିବା, ଏଇଟା ହେଉଛି ଆମର ୟୁନିଟ୍ 2ର କ୍ଲାସ୍ 2। ତ ନେକ୍ସଟ ଭିଡ଼ିଓରେ କ'ଣ କରିବା? ଆମେ ଏଇ ଯେଉଁ ୟୁନିଟ୍ 2କୁ ସମ୍ପୂର୍ଣ୍ଣ ଶେଷ କରିବା। ଟୋଟାଲି ତିନିଟି କ୍ଲାସ୍ରେ ଆମେ ୟୁନିଟ୍ 2କୁ କଭର କରିବା। ତ ସମସ୍ତେ ସବୁଯାକ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ରେଗୁଲାର କ୍ଲାସ୍ କରିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆମେ ଆଜି କ୍ଲାସ୍ 2, ୟୁନିଟ୍ 2ର କ୍ଲାସ୍ 2ର କ୍ଲାସ୍ କରିବା, ଯେଉଁଟା ଗଭର୍ଣ୍ଣରଙ୍କ ବିଷୟରେ ପଢ଼ିବା। ଗଭର୍ଣ୍ଣର ମାନେ କ'ଣ? ରାଜ୍ୟପାଳ। ହେଲା, ସାଧାରଣତଃ ରାଜ୍ୟପାଳ ସେମାନଙ୍କର କ୍ଷେତ୍ରାଧିକାରୀ ମଧ୍ୟରେ ସର୍ବୋଚ୍ଚ କାର୍ଯ୍ୟନିର୍ବାହୀ କର୍ତ୍ତୃତ୍ୱ ଧାରଣ କରନ୍ତି। ରାଜ୍ୟର ଆଇନ କାର୍ଯ୍ୟାନ୍ୱୟର ତଦାରଖ କରନ୍ତି, କାର୍ଯ୍ୟନିର୍ବାହୀ ଶାଖା ପରିଚାଳନା କରନ୍ତି ଏବଂ ଜରୁରୀକାଳୀନ ପରିସ୍ଥିତି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଣେ ପ୍ରମୁଖ ନେତା ଭାବରେ କାର୍ଯ୍ୟ କରନ୍ତି। ତାହେଲେ ରାଜ୍ୟପାଳ କ'ଣ କରିଥାନ୍ତି? ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ ଅଟନ୍ତି। ହେଲା, ଯେମିତି ରାଜ୍ୟର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ମଧ୍ୟ ରାଜ୍ୟପାଳ କ'ଣ କରନ୍ତି ନା କ୍ଷେତ୍ରାଧିକାର ମଧ୍ୟରେ ସର୍ବୋଚ୍ଚ କାର୍ଯ୍ୟନିର୍ବାହୀ କର୍ତ୍ତୃତ୍ୱ ଧାରଣ କରନ୍ତି। ହେଲା, ସେ କାର୍ଯ୍ୟନିର୍ବାହୀ କରିଥାନ୍ତି, ରାଜ୍ୟର ଆଇନ କାର୍ଯ୍ୟାନ୍ୱୟକୁ ତଦାରଖ କରିଥାନ୍ତି, ଆଇନ ଗୁଡ଼ିକ ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ। ତା ସହିତ କାର୍ଯ୍ୟନିର୍ବାହ ଶାଖା ପରିଚାଳନା କରନ୍ତି। ଯେଉଁ କାର୍ଯ୍ୟନିର୍ବାହ ଶାଖା ଗୁଡ଼ିକ ରହିଛି, ସେ ଶାଖା ଗୁଡ଼ିକ ମଧ୍ୟ ରାଜ୍ୟପାଳ ପରିଚାଳନା କରିଥାନ୍ତି ଏବଂ ଜରୁରୀକାଳୀନ ପରିସ୍ଥିତିର କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଣେ ପ୍ରମୁଖ ନେତା ଭାବରେ କାର୍ଯ୍ୟ କରନ୍ତି। ଧର ପ୍ରାକୃତିକ ବିପର୍ଯ୍ୟୟ କ'ଣ? ଯେମିତିକି ବନ୍ୟା, ବାତ୍ୟା ଏସବୁ ହେଉଛି, ସେସବୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଗଭର୍ଣ୍ଣର ବା ରାଜ୍ୟପାଳ ସାହାଯ୍ୟ କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତି, ଯେମିତିକି ରାଷ୍ଟ୍ରପତି ଶାସନ ଲାଗୁ ହେଲେ ସେଠି ମଧ୍ୟ କେନ୍ଦ୍ରର ପ୍ରତିନିଧି ହିସାବରେ ରାଜ୍ୟପାଳ ହିଁ ରାଜ୍ୟ ଶାସନ କରିଥାନ୍ତି। ରାଜ୍ୟପାଳମାନେ ପ୍ରାୟତଃ ରାଜ୍ୟ ଏବଂ ସଂଘୀୟ ସ୍ୱାର୍ଥକୁ ସନ୍ତୁଳନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏକୁ ମଧ୍ୟ ଏହି କ୍ଷେତ୍ରରେ ବୋଧେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସାମ୍ବିଧାନିକ ଏବଂ ଆଇନଗତ କ୍ଷମତା। ସାମ୍ବିଧାନିକ ଆଉ ଆଇନଗତ କ୍ଷମତା ରହିଛି କାହାର? ଗଭର୍ଣ୍ଣରଙ୍କର। ରାଜ୍ୟପାଳଙ୍କର କ୍ଷମତା ଏବଂ ଦାୟିତ୍ୱ ଜାତୀୟ କିମ୍ବା ରାଜ୍ୟ ସାମ୍ବିଧାନିକ ଓ ବୈଧାନିକ ଆଇନ ଏବଂ ଦୀର୍ଘକାଳୀନ ସମ୍ମିଳନୀ ଦ୍ୱାରା ପରିଭାଷିତ। ଏହି କ୍ଷମତା ଗୁଡ଼ିକ ନିମ୍ନଲିଖିତ ବର୍ଗୀକରଣରେ ବିଭକ୍ତ କରାଯାଇଛି। ଏଇଟା ହେଲା ଲଙ୍ଗ କ୍ୱେଶ୍ଚନ ଆସିବ। ହେଲା, ତାଙ୍କର କ୍ଷମତା ବା ତାଙ୍କର କାର୍ଯ୍ୟ ଲଙ୍ଗ କ୍ୱେଶ୍ଚନ ଆସିବ। ତ ଆପଣମାନେ ଏଇଟା ଭଲ ଭାବରେ ଲଙ୍ଗ କ୍ୱେଶ୍ଚନ ପଢ଼ିଲେ ଏମିତି ପଏଣ୍ଟ ଦେଇକି ଯେଉଁଗୁଡ଼ାକ ଏଇଗୁଡ଼ାକ ପଏଣ୍ଟ ଗୁଡ଼ାକ ମୁଁ ବି ତାକୁ ଯେଉଁଭଳିଆ ଏଠି ନୋଟ୍ ମୁଁ କରେଇଛି, ସେଇଭଳିଆ ଆପଣମାନେ ବି ପଏଣ୍ଟ ଏଇଭଳିଆ ଦେଇକି ଆନ୍ସର୍ ଲେଖିବେ। ତାହେଲେ ସମ୍ବିଧାନ ବା ଆଇନଗତ କ୍ଷମତା କ'ଣ? ସାମ୍ବିଧାନିକ ଆଇନଗତ କ୍ଷମତା କ'ଣ ରହିଛି ରାଜ୍ୟପାଳଙ୍କର? ପ୍ରଥମ କ୍ଷମତା ହେଉଛି କାର୍ଯ୍ୟନିର୍ବାହ କ୍ଷମତା। ରାଜ୍ୟର ଆଇନ ପ୍ରଶାସନ ଏବଂ ପ୍ରବର୍ତ୍ତନକୁ, କାର୍ଯ୍ୟନିର୍ବାହ ମାନେ କ'ଣ? କାର୍ଯ୍ୟକାରୀ କରିଥାନ୍ତି। ତାପରେ ବିଭାଗର ମୁଖ୍ୟ ବିଚାରପତି, କମିଶନ ସଦସ୍ୟ, ଅନ୍ୟାନ୍ୟ ପ୍ରମୁଖ ଅଧିକାରୀକୁ ନିଯୁକ୍ତି କରିଥାନ୍ତି। ରାଜ୍ୟର କାର୍ଯ୍ୟନିର୍ବାହୀ ସଂସ୍ଥା ଓ ବିଭାଗ ଗୁଡ଼ିକ ତଦାରଖ କରନ୍ତି। ସବୁ ଯେଉଁ କାର୍ଯ୍ୟନିର୍ବାହୀ ସଂସ୍ଥା ଗୁଡ଼ାକ ଅଛି, ସବୁ ବିଭିନ୍ନ ବିଭାଗ ଅଛି, ସେ ବିଭାଗକୁ ସେ ତଦାରଖ କରନ୍ତି। ରାଜ୍ୟ ଜାତୀୟ ଗାର୍ଡର କମାଣ୍ଡ ଯଦି ସଂଘୀୟ ନ ହୁଏ, ସେଥିରେ ମଧ୍ୟ ସମୀକ୍ଷା କରିଥାନ୍ତି ସେ। ତାପରେ ଆଇନଗତ କ୍ଷମତା। ଆଇନଗତ କ୍ଷମତା ମଧ୍ୟ ତାଙ୍କର ରହିଛି। ଆଇନ କ୍ଷେତ୍ରରେ ଆଇନ ପ୍ରସ୍ତାବନା ଦେବା କିମ୍ବା ଆଇନଗତ ପ୍ରାଥମିକ ସୁପାରିଶ କରିବାର କ୍ଷମତା ଅଛି ତାଙ୍କର। ତା ସହିତ କିଛି ରାଜ୍ୟ ଲାଇନ ଆଇଟମ ଭିଟୋ ସମେତ ବିଧାନସଭା ଦ୍ୱାରା ଗୃହୀତ ବିଲ୍ ଗୁଡ଼ିକ ଭିଟୋ କରିବାର କ୍ଷମତା ଅଛି ତାଙ୍କର। ଭିଟୋ ପାୱାର ମଧ୍ୟ ଗଭର୍ଣ୍ଣରଙ୍କର ଅଛି। ତାପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାର କ୍ଷମତା ଅଛି। ଗୋଟେ ସ୍ୱତନ୍ତ୍ର ଅଧିବେଶନ ବିଧାନସଭାର ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟପାଳ ଡାକିପାରିବେ। ନୀତିଗତ କାର୍ଯ୍ୟସୂଚୀ ଏବଂ ରାଜ୍ୟ ଅବସ୍ଥା ରୂପେ ରୂପରେଖ ଦେଇ ରାଜ୍ୟ ସମ୍ବେଦନ ପ୍ରଦାନ କରିବାର କ୍ଷମତା ମଧ୍ୟ ତାଙ୍କର ଅଛି। ଏଇସବୁ କ୍ଷମତା ତାଙ୍କର ଅଛି। ତାଙ୍କର ଯେଉଁ ଆଇନଗତ କ୍ଷମତା ଆଉ ସାମ୍ବିଧାନିକ କ୍ଷମତା, ଏଗୁଡ଼ାକ ତାଙ୍କର ଅଛି। ଏଇ ସାମ୍ବିଧାନିକ କ୍ଷମତା ଗୁଡ଼ାକ ସବୁ ପଏଣ୍ଟ କରିକି ଲେଖିବେ। ତାପରେ ନ୍ୟାୟିକ କ୍ଷମତା ମଧ୍ୟ ଅଛି। ଦେଖନ୍ତୁ, ପ୍ରଥମେ ପଢ଼ିଲେ ଆମେ କାର୍ଯ୍ୟନିର୍ବାହ କ୍ଷମତା, ତାପରେ ଆଇନଗତ କ୍ଷମତା ପଢ଼ିଲେ, ତାପରେ ଏବେ ନ୍ୟାୟିକ କ୍ଷମତା। ନ୍ୟାୟିକ କ୍ଷମତା କ'ଣ? କ୍ଷମତା ପରିବର୍ତ୍ତନ ଏବଂ ବିଶ୍ରାମ ପ୍ରଦାନ କରିବା କ୍ଷମତା। କିଛି ନ୍ୟାୟାଳୟରେ ବିଶ୍ରାମ ପ୍ରଦାନ କରିବା କ୍ଷମତା ମଧ୍ୟ ତାଙ୍କର ଅଛି। ତା ସହିତ ଆଇନଗତ ନିଶ୍ଚିତକରଣ କିମ୍ବା ଆଇନିକ ମନୋନୟନ କମିଶନ ଅଧୀନରେ ନ୍ୟାୟିକ ନିଯୁକ୍ତି ଉପରେ ପ୍ରଭାବ, ଏ କ୍ଷେତ୍ରରେ ମଧ୍ୟ ତାଙ୍କର କ୍ଷମତା ରହିଛି। ତାପରେ ଆର୍ଥିକ କ୍ଷମତା। ଆର୍ଥିକ କ୍ଷମତା କ'ଣ? ବାର୍ଷିକ ରାଜ୍ୟର ବଜେଟ ପ୍ରସ୍ତୁତି ଓ ଉପସ୍ଥାପନ। ବାର୍ଷିକ ରାଜ୍ୟରେ କେତେ ବଜେଟ ପ୍ରସ୍ତୁତ କରାଯିବ, ତାହାକୁ ସେ ଉପସ୍ଥାପନ କରିଥାନ୍ତି। ତା ସହିତ ରାଜ୍ୟର ରାଜସ୍ୱ ଏବଂ ବ୍ୟୟର ତଦାରଖ କରନ୍ତି। କେତେ କର ଆଦାୟ ହେଲା, କୋଉ ହିସାବରେ କର ଲାଗୁ କରାଯିବ, ସେ ତାର ମଧ୍ୟ ତଦାରଖ କରନ୍ତି। ତାପରେ ବଜେଟ ନିୟନ୍ତ୍ରଣ ମାଧ୍ୟମରେ କର ଓ ଆର୍ଥିକ ନୀତି ଉପରେ ପ୍ରଭାବ। ବଜେଟ ମାଧ୍ୟମରେ ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ ସେ କରିଥାନ୍ତି। ଆହୁରି ମଧ୍ୟ ତାଙ୍କର କ୍ଷମତା ଅଛି। ଆର୍ଥିକ କ୍ଷମତା ଗଲା। ତାପରେ ଜରୁରୀକାଳୀନ କ୍ଷମତା। ଜରୁରୀକାଳୀନ କ୍ଷମତା ମଧ୍ୟ ତାଙ୍କର ଅଛି। ପ୍ରାକୃତିକ ବିପର୍ଯ୍ୟୟ, ନାଗରିକ ଅଶାନ୍ତି କିମ୍ବା ସର୍ବଜନୀନ ସ୍ୱାସ୍ଥ୍ୟ ସଙ୍କଟର ପ୍ରତିକାରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଏଇସବୁ ସମୟରେ ଧର ପ୍ରାକୃତିକ ବିପର୍ଯ୍ୟୟ, ଯେମିତି ବନ୍ୟା ହେଲା, ମରୁଡ଼ି ହେଲା, ସେଇଭଳିଆ ସବୁ ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ ହେଉଛି, ସେଇ ସମୟରେ ରାଜ୍ୟପାଳ କ'ଣ କରନ୍ତି? ଯୋଉ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ତା ସହିତ ନାଗରିକ ଅଶାନ୍ତି, ଧର ଗୋଟେ ଗୋଷ୍ଠୀ କନ୍ଦଳ, ସେଇ ସବୁର ରାଜ୍ୟପାଳ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତାଙ୍କର ମଧ୍ୟ ଏଇସବୁ କ୍ଷମତା ଥାଏ। ଆଇନ ପ୍ରବର୍ତ୍ତନ ଓ ଜରୁରୀକାଳୀନ ସେବା ସମେତ ସମ୍ବଳ ସଂଗ୍ରହ, ଏଇସବୁ କ୍ଷମତା ତାଙ୍କର ରହିଛି। ପାଞ୍ଚଟି କ୍ଷମତା ମନେ ରଖିଥିବେ ଭଲ ଭାବରେ। ତାପରେ ନିର୍ବାଚନ ଏବଂ କାର୍ଯ୍ୟାଳୟ। ତାଙ୍କର ନିର୍ବାଚନ ମାନେ ସେ କେମିତି ନିର୍ବାଚିତ ହୁଅନ୍ତି? ରାଜ୍ୟପାଳ ମାନେ ସାଧାରଣତଃ ନିର୍ବାଚିତ ହୁଅନ୍ତି ରାଜ୍ୟ କିମ୍ବା ଅଞ୍ଚଳର ନାଗରିକଙ୍କ ଦ୍ୱାରା ପ୍ରତ୍ୟେକ ଭୋଟ ମାଧ୍ୟମରେ। ପ୍ରତ୍ୟେକ ଭୋଟ ମାଧ୍ୟମରେ ସେ ନିର୍ବାଚିତ ହୁଅନ୍ତି। ନିର୍ବାଚନ ପଦ୍ଧତିରେ ଭିନ୍ନ ହୋଇପାରେ। କୋଉ କୋଉ ପଦ୍ଧତି ହୁଏ? ବହୁଳତା ଭୋଟିଂ ସିଷ୍ଟମ, ବହୁ ବହୁଳତା ଭୋଟିଂ ସିଷ୍ଟମର ମଧ୍ୟ ନିର୍ବାଚିତ କରାଯାଏ। ତା ସହିତ ନିର୍ବାଚନ ମାଧ୍ୟମରେ କରାଯାଏ, ଯୋଉଟାକି ଆମ ଏଠି ନିର୍ବାଚନ ହଉଛି। କିଛି କ୍ଷେତ୍ରରେ ଅନୁପାତିକ କିମ୍ବା ରାଜାଙ୍କ ପସନ୍ଦ ଭୋଟିଂ, ଏ କ୍ଷେତ୍ରରେ ମଧ୍ୟ, ରାଜାଙ୍କ ପସନ୍ଦ ଭୋଟିଂ କ୍ଷେତ୍ରରେ ମଧ୍ୟ ତାଙ୍କୁ ନିଯୁକ୍ତି କରାଯାଏ। ଏଇଟା ଦେଖନ୍ତୁ, ନିର୍ବାଚନ ବୁଝିପାରୁଛନ୍ତି ନା? ନିର୍ବାଚନ ହଉଛି ଚୟନ ହେଲା। ନିର୍ବାଚନ ଏବଂ ତାଙ୍କର କାର୍ଯ୍ୟକାଳ। କାର୍ଯ୍ୟକାଳ ଅବଧି କେତେ ତାଙ୍କର? କାର୍ଯ୍ୟକାଳ ସାଧାରଣତଃ 4 ବର୍ଷ ରହିଥାଏ, ଯଦିଓ କିଛି ସ୍ଥାନରେ ସମ୍ବିଧାନ କିମ୍ବା ରାଜ୍ୟ ଆଇନ ଉପରେ ନିର୍ଭର କରି ଏହା 2 କିମ୍ବା 5 ବର୍ଷ ହୋଇଥାଏ। ଏଇଟା ଦେଖନ୍ତୁ, ସାଧାରଣ କାର୍ଯ୍ୟକାଳ ହେଉଛି 4 ବର୍ଷ, ମନେ ରଖିବେ। ଅଧିକ କେତେ ହେଇପାରିବ? 5 ବର୍ଷ ହୁଏ। ଯଦି କୌଣସି କାରଣରୁ ଘୁଞ୍ଚେ, ତାହେଲେ 5 ବର୍ଷ ତାଙ୍କର ଶାସନରେ ସେ ଶାସିତ କରିପାରିବେ। ଅବଧି ସୀମା, ତାଙ୍କର ଅବଧି ସୀମା, କିଛି ରାଜ୍ୟ ଅବଧି ସୀମା ଲାଗୁ କରନ୍ତି। ସାଧାରଣତଃ ରାଜ୍ୟପାଳଙ୍କୁ କ୍ରମାଗତ ଦୁଇଟି କାର୍ଯ୍ୟାଳୟ ପାଇଁ ସୀମିତ ରଖେ, ଯଦିଓ ଅନ୍ୟ ଅସୀମିତ ପୁନର୍ନିର୍ବାଚିତ କିମ୍ବା ନିରନ୍ତର ଅବଧି ପାଇଁ ଅନୁମତି ଦିଅନ୍ତି। ତାପରେ ରାଜ୍ୟପାଳର ଯୋଗ୍ୟତା। ଜଣେ ରାଜ୍ୟପାଳ ହେବା ପାଇଁ ଯୋଗ୍ୟତା କ'ଣ ଦରକାର? ଯଦିଓ ଯୋଗ୍ୟତା ଭିନ୍ନ ହୋଇପାରେ, ରାଜ୍ୟପାଳ ପଦବୀ ପାଇଁ ସାଧାରଣ ଯୋଗ୍ୟତା ଆବଶ୍ୟକ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ। ଏଇସବୁ ଦେଖନ୍ତୁ, ଆଉ ଏଇ ଯୋଗ୍ୟତା ମଧ୍ୟ ଭିନ୍ନ ହୋଇପାରେ, ଆହୁରି ମଧ୍ୟ କିଛି ଯୋଗ୍ୟତା ଦରକାର, କିନ୍ତୁ ଏଇଟା ଯୋଉ ସାଧାରଣ ଯୋଗ୍ୟତା ସବୁ, ଏଇଗୁଡ଼ାକ ମନେ ରଖିବେ। ସର୍ବନିମ୍ନ ବୟସ କେତେ? 30 ବର୍ଷ ହେଇଥିବା ଦରକାର। ତାପରେ ଜାତି କିମ୍ବା ପ୍ରାକୃତିକ ନାଗରିକତା ହେଲା, ସେ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ତା ସହିତ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ରାଜ୍ୟରେ ବାସସ୍ଥାନ, ମାନେ ଗୋଟେ ସେ ନିର୍ଦ୍ଦିଷ୍ଟ ବର୍ଷ ଯେମିତି ସେଇ ରାଜ୍ୟରେ ସେ ବସବାସ କରୁଥିବେ। ରାଜ୍ୟରେ ଭୋଟର ପଞ୍ଜୀକରଣ, ତାଙ୍କର ଯେମିତି ସେଇ ରାଜ୍ୟରେ ଗୋଟେ ଭୋଟର I card ଥିବ, ଯୋଉଗୁଡ଼ା ଭୋଟର I card, ସେଇଟା କହିଲା ଏଠି ଭୋଟର ପଞ୍ଜୀକରଣ, ସେ ଭୋଟ ଦଉଥିବା ଦରକାର। ତାପରେ କାର୍ଯ୍ୟାଳୟରୁ ଅପସାରଣ, ରାଜ୍ୟ ବିଧାନସଭା ଦ୍ୱାରା ଅସଦାଚରଣ କିମ୍ବା ଅପରାଧିକ ଆଚରଣ ପାଇଁ ମହାଭିଯୋଗ କରିପାରିବେ। ଭୋଟରମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନିର୍ବାଚନକୁ ମନେ ପକାନ୍ତୁ କିଛି ନ୍ୟାୟାଳୟରେ ହେଲା। ଇସ୍ତଫା ପ୍ରାୟତଃ ବ୍ୟକ୍ତିଗତ କାରଣ କିମ୍ବା ରାଜନୈତିକ ଚାପ ଯୋଗୁଁ। ଅପସାରଣ ମାନେ ବୁଝିପାରୁଛନ୍ତି ନା? ଧର ଠିକଠାକ କାର୍ଯ୍ୟ ନ କଲେ ତ ତାଙ୍କୁ ଇସ୍ତଫା ଦେବାକୁ ପଡ଼େ। ଇସ୍ତଫା ପ୍ରାୟତଃ ବ୍ୟକ୍ତିଗତ କାରଣ କିମ୍ବା ରାଜନୈତିକ ଚାପ ଯୋଗୁଁ। ଦେଖନ୍ତୁ, ରାଜନୈତିକ ଚାପ ଯୋଗୁଁ ମଧ୍ୟ କିଛି ରାଜ୍ୟପାଳ ମାନେ କ'ଣ କରନ୍ତି? ଇସ୍ତଫା ଦେଇଥାନ୍ତି। ଆଉ ଜଣେ ଜଣେ ବ୍ୟକ୍ତିଗତ କାରଣ ହେଲା। ବ୍ୟକ୍ତିଗତ ମାନେ ମୁଁ ଧର, ଆପଣ ଧର ରାଜ୍ୟପାଳ ଅଛନ୍ତି, ଆପଣ ଆଉ ସେ ପୋଷ୍ଟରେ ରହିବାକୁ ଚାହୁଁନାହାନ୍ତି, ତ ଆପଣମାନେ ସେଇଠି କ'ଣ କରିବେ? ଆପଣ ସେଇଟା ରିଜାଇନ୍ ଦେଇପାରିବେ। ତ ସେଇଟା ଏଠି କହିଲା, ଆଇନଗତ କିମ୍ବା ସାମ୍ବିଧାନିକ କାରଣରୁ କାର୍ଯ୍ୟକାଳ ସମାପ୍ତି କିମ୍ବା ଅଯୋଗ୍ୟ। ଆଇନଗତ, ଦେଖନ୍ତୁ, ଆଇନଗତ କିମ୍ବା ସାମ୍ବିଧାନିକ କାରଣରୁ କାର୍ଯ୍ୟକାଳ ସମାପ୍ତି କିମ୍ବା ଅଯୋଗ୍ୟତା। ଦେଖନ୍ତୁ, ଧର ଜଣେ ରାଜ୍ୟପାଳ ହେଲା, ସେ ତାର ସଠିକ କାର୍ଯ୍ୟ ତୁଲେଇ ପାଇଲାନି, ତ ସେଇଠି କ'ଣ ହବ? ତାକୁ ଅପସାରଣ କରାଯିବ, ମାନେ ବହିଷ୍କାର କରାଯିବ ହେଲା, କାର୍ଯ୍ୟାଳୟରୁ ବହିଷ୍କାର।
ଏକୁ ନୋଟ୍ କରିବେ। ଅନ୍ୟ ଶାଖା ସହିତ ସମ୍ପର୍କ, ବିଧାନସଭା ସହିତ ସମ୍ପର୍କ ଥାଏ। ରାଜ୍ୟପାଳଙ୍କର ଅନ୍ୟ ଶାଖା ସହିତ ମଧ୍ୟ ସମ୍ପର୍କ ରହିଥାଏ। ଯେମିତିକି ପ୍ରଥମ ହେଲା ବିଧାନସଭା ସହିତ। ରାଜ୍ୟପାଳମାନଙ୍କୁ କାମ କରିବାକୁ ପଡ଼ିବ ଆଇନ ପ୍ରଣୟନ, ବଜେଟ ଅନୁମୋଦନ, ତା ସହିତ ସଂସ୍କାର ପ୍ରଣୟନ ପାଇଁ ରାଜ୍ୟ ବିଧାନସଭା ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରନ୍ତି। ସେ ବିଧାନସଭା ସହିତ ମଧ୍ୟ ଏଇ ଯେଉଁ ବଜେଟକୁ ଅନୁମୋଦନ କରିବା, ତାପରେ ସଂସ୍କାର ପ୍ରଣୟନ, ତାପରେ ଆଇନକୁ ପ୍ରଣୟନ କରିବା, ଏଇସବୁର କ'ଣ କରିଥାନ୍ତି? ଘନିଷ୍ଠ ଭାବରେ କାର୍ଯ୍ୟ କରନ୍ତି। ଯଦିଓ ସେମାନେ ଭୋଟ ଦେବାର କ୍ଷମତା ଥାଇପାରେ, ସେମାନେ ନୀତି କାର୍ଯ୍ୟକାରୀ କରିବା ପାଇଁ ଆଇନଗତ ସହଯୋଗ ଉପରେ ମଧ୍ୟ ନିର୍ଭର କରନ୍ତି। ତ ଏଇସବୁ ପଏଣ୍ଟ ହେଲା, ଏଇସବୁ ବିଧାନସଭା ସହିତ ସମ୍ପର୍କ। ତାପରେ ନ୍ୟାୟପାଳିକା ସହିତ ସମ୍ପର୍କ। ଦେଖନ୍ତୁ, ନ୍ୟାୟପାଳିକା ସହିତ ସମ୍ପର୍କ ତାପରେ ରହିବ। ଦେଖନ୍ତୁ, ଏଇଠି ଯଦି ମୁଁ ଅନ୍ୟ ଶାଖା ସହିତ ସମ୍ପର୍କ ଏଇଠି ବସେଇ ଦେଇଛି, ସେଇଥିପାଇଁ ଏଠି ଆଉ ବିଧାନସଭା ସହିତ ଆଉ ନ୍ୟାୟାଳୟ ସହିତ, ନ୍ୟାୟପାଳିକା ସହିତ ଏଇଭଳିଆ ମୁଁ ପଏଣ୍ଟ କରିଦେଇଛି। ତାପରେ ନ୍ୟାୟପାଳିକା ସହିତ ସମ୍ପର୍କ ପଢ଼ିବା। ରାଜ୍ୟପାଳମାନେ ନିଯୁକ୍ତି କରିପାରନ୍ତି ବିଚାରପତିମାନଙ୍କୁ ପ୍ରଭାବିତ କରିବା ଏବଂ ପରୋକ୍ଷ ଭାବରେ ନ୍ୟାୟପାଳିକାକୁ ପ୍ରଭାବିତ କରିବା, ଯଦିଓ ସେମାନଙ୍କୁ ନ୍ୟାୟାଳୟ ସ୍ୱାଧୀନତାକୁ ମଧ୍ୟ ସମ୍ମାନ କରିବାକୁ ପଡ଼ିବ। ସେ କ'ଣ କରିଥାନ୍ତି? ରାଜ୍ୟପାଳମାନେ ବିଚାରପତିମାନଙ୍କୁ ନିଯୁକ୍ତି କରିଥାନ୍ତି। ସେଇଥିପାଇଁ କହିଲା ଏଠି ନ୍ୟାୟପାଳିକାକୁ ପ୍ରଭାବିତ କରିବା। ସ୍ଥାନୀୟ ସରକାର ସହିତ ସମ୍ପର୍କ। ସ୍ଥାନୀୟ ସରକାର ସହିତ ମଧ୍ୟ ରାଜ୍ୟପାଳଙ୍କର ସମ୍ପର୍କ ଥାଏ। ରାଜ୍ୟପାଳମାନେ ପ୍ରାୟତଃ ସର୍ବଜନୀନ ନୀତି, ଆଇନ ପ୍ରବର୍ତ୍ତନ ଓ ଭିତ୍ତିଭୂମି ବିକାଶ ବିଷୟରେ ମେୟର ଏବଂ କାଉଣ୍ଟି ଅଧିକାରୀଙ୍କ ସହିତ ସମନ୍ୱୟ ସ୍ଥାପନ କରନ୍ତି। ସେମାନେ ମେୟର ସହିତ ସମ୍ପର୍କ ରଖନ୍ତି। ସେଇ ସବୁ ସ୍ଥାନୀୟ ସରକାର ସହିତ, ଯେମିତି ଯେଉଁ ସ୍ଥାନୀୟ ସ୍ତରର ଯେଉଁ ଆମର ଯେଉଁ ସରି, ସ୍ଥାନୀୟ ସ୍ତରର ଯେଉଁ ସବୁ ସରକାର ରହୁଛି, ସେଇ ସମୟ ସେଇମାନଙ୍କର ସହିତ ଭଲ ସମ୍ପର୍କ ରଖିଥାନ୍ତି। ତାପରେ ସଂଘୀୟ ସରକାର ସହିତ ସମ୍ପର୍କ। ରାଜ୍ୟପାଳମାନେ ରାଜ୍ୟ ସରକାର ଏବଂ ଜାତୀୟ ସରକାର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ କାର୍ଯ୍ୟ କରନ୍ତି। ସେମାନେ ସଂଘୀୟ ସହାୟତା ପାଇଁ ସମର୍ଥନ କରିପାରନ୍ତି, ସଂଘୀୟ ନିର୍ଦ୍ଦେଶକୁ ବିରୋଧ କରିପାରନ୍ତି କିମ୍ବା ଜାତୀୟ ପଦକ୍ଷେପ ସହଯୋଗ କରିପାରନ୍ତି। ଏଇସବୁ ତାଙ୍କର, ଏଇସବୁ ସହିତ ତାଙ୍କର ସମ୍ପର୍କ ଥିଲା। ତାପରେ ଆହ୍ୱାନ ଏବଂ ଦାୟିତ୍ୱ। ତାଙ୍କର ଆହ୍ୱାନ ଦାୟିତ୍ୱ କ'ଣ? ଆଧୁନିକ ରାଜ୍ୟପାଳମାନେ ଜଟିଳ ଚ୍ୟାଲେଞ୍ଜ ସମ୍ମୁଖୀନ ହୁଅନ୍ତି, ଯେଉଁଥିରେ ଅନ୍ତର୍ଭୁକ୍ତ, ଏଇସବୁର ଅନ୍ତର୍ଭୁକ୍ତ କ'ଣ? ସର୍ବଜନୀନ ସ୍ୱାସ୍ଥ୍ୟ ସଙ୍କଟ, ଯେମିତିକି ମହାମାରୀ ଗୋଟେ ଉଦାହରଣ ଆମେ ନେଲେ। ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ଘୂର୍ଣ୍ଣିବାତ୍ୟା, ଜଙ୍ଗଲରେ ନିଆଁ ଲାଗିବା, ଭୂମିକମ୍ପ, ଏସବୁ ପ୍ରତିକ୍ରିୟା ଦେବା। ଏଇସବୁ ସମୟରେ କ'ଣ ଦେଖନ୍ତୁ, ଏଇସବୁ ମହାମାରୀ ସଙ୍କଟକୁ ପରିଚାଳନା କରିବେ, ତା ସହିତ ଏଇସବୁ ପ୍ରତିକାର କରିବେ, ମାନେ ତାଙ୍କୁ ଲୋକଙ୍କୁ ବଞ୍ଚେଇବେ। ଅର୍ଥନୈତିକ ଉତ୍ଥାନ ପତନ ମଧ୍ୟରେ ବଜେଟ ସନ୍ତୁଳନ କରିବେ। କେତେ ବଜେଟ କଲେ ଠିକ ଭାବରେ ବଜେଟ ସନ୍ତୁଳନ ହେଇପାରିବ, ତ ସେଥିପ୍ରତି ଧ୍ୟାନ ଦେବେ। ତାପରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ତଦାରଖ କରିବେ। ସ୍ୱାସ୍ଥ୍ୟ ସେବା ଠିକ ଚାଲିଛି କି ନାହିଁ, ଶିକ୍ଷା ପିଲାଙ୍କୁ ଦିଆଯାଉଛି କି ନାହିଁ। ତା ସହିତ ସାମାଜିକ ନ୍ୟାୟ ଚିନ୍ତାଧାରାକୁ ସମ୍ବୋଧିତ କରିବା ସମୟରେ ଆଇନ ଏବଂ ଆଇନକୁ ସୁନିଶ୍ଚିତ କରିବା। ତାପରେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶର ଅଗ୍ରଣୀୟ, ଏଇସବୁ କ୍ଷେତ୍ରରେ ଏଇସବୁ ତାଙ୍କର ଆହ୍ୱାନ ରହୁଛି, ହେଲା। ତାପରେ ରାଜ୍ୟପାଳ ରାଜ୍ୟର ଶାସନ ଏକ କେନ୍ଦ୍ରୀୟ ବ୍ୟକ୍ତି, କାର୍ଯ୍ୟନିର୍ବାହୀ ନେତା ଏବଂ ଲୋକମାନଙ୍କ ଆଦେଶ ପ୍ରତିକାର ଭାବରେ କାର୍ଯ୍ୟ କରନ୍ତି। ତାହେଲେ ରାଜ୍ୟପାଳ ରାଜ୍ୟରେ କ'ଣ କରନ୍ତି? ଏକ କେନ୍ଦ୍ରୀୟ ବ୍ୟକ୍ତି ଭାବରେ କାର୍ଯ୍ୟ କରନ୍ତି। ତାପରେ କାର୍ଯ୍ୟନିର୍ବାହୀ ନେତା ଆଉ ଲୋକମାନଙ୍କ ଆଦେଶ ପ୍ରତୀକ ଭାବରେ କାର୍ଯ୍ୟ କରନ୍ତି। ସେମାନଙ୍କର ଭୂମିକା ପ୍ରଶାସନିକ ନେତୃତ୍ୱ, ନୀତି କାର୍ଯ୍ୟକାରିତା, ଆଇନ ଆଲୋଚନା, ସଙ୍କଟ ପରିଚାଳନା ଏବଂ ପ୍ରାୟତଃ ଜନସାଧାରଣ ପ୍ରତିନିଧିତ୍ୱ ଅନ୍ତର୍ଭୁକ୍ତ କରେ। ଜଣେ ରାଜ୍ୟପାଳଙ୍କ ପ୍ରଭାବଶାଳୀତା ସେମାନଙ୍କ ଅଧିକାର କ୍ଷେତ୍ରରେ ମଧ୍ୟ ଶାସନ ଗୁଣବତ୍ତା ଏବଂ ଜନକଲ୍ୟାଣକୁ ଗୁରୁତ୍ୱ ଭାବରେ ପ୍ରଭାବିତ କରିପାରେ। ତାହେଲେ ଏଇଟା ଥିଲା ଆମର ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ବିଷୟରେ। ଦେଖନ୍ତୁ, ଆମେ ସିଲାବସ୍ ଥ୍ରୁରେ ପଢ଼ୁଛନ୍ତି, ତ ସମସ୍ତେ ରେଗୁଲାର କ୍ଲାସ୍ କରିବେ। ଯଦି ସବୁ ଯାକ ନୋଟ୍ କରିକି ପଢ଼ିଥିବେ, ତାହେଲେ ଏକ୍ଜାମରେ ଆପଣ ଆରାମସେ A+ ରଖିପାରିବେ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ କ୍ଲାସ୍ କରିବା।